ଆପଣ ଜାଣିଛନ୍ତି କି କେବେ ପଡ଼ୁଛି ଦୀପାବଳୀ? ଆପଣ ଭାବୁଛନ୍ତି କି କେଉଁ ସମୟରେ ପୂଜା କଲେ ମିଳିବ ଶୁଭ ଫଳ? ଆପଣ ଭାବୁଛନ୍ତି କି ଏହି ଦୀପାବଳୀ ଶୁଭ ନା ଅଶୁଭ? ଖାଲି ସେତିକି ନୁହେଁ, ଆପଣ ନିଶ୍ଚିତ ଭାବୁଥିବେ କାହା କଥା ଶୁଣିବୁ ଆଉ କେବେ ପାଳିବୁ ଦୀପାବଳୀ। ତେବେ ଜମା ବି ଚିନ୍ତା କରନ୍ତୁ ନାହିଁ, ଜମା ବି ଡରିବାର ଆବଶ୍ୟକତା ନାହିଁ, କାରଣ ଆମେ ଆପଣଙ୍କୁ କହିବୁ କେବେ ପାଳିବେ ଦୀପାବଳୀ ଆଉ କେଉଁ ସମୟରେ ପୂଜା କଲେ ମିଳିବ ଶୁଭ ଫଳ।
ହଁ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଦୀପାବଳୀ ପର୍ବର ଏକ ବିଶେଷ ମହତ୍ତ୍ୱ ଥିବାବେଳେ ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ ହୋଇଥାଏ ଏହି ଦୀପାବଳୀ ପର୍ବ। କିନ୍ତୁ ଚଳିତ ବର୍ଷ ଏହି ଦୀପାବଳିକୁ ନେଇ ସମସ୍ତେ ଚିନ୍ତାରେ, କେବେ ପାଳିବେ ଦୀପାବଳୀ? କିଏ କହୁଛି ଅକ୍ଟୋବର 31 ତ ଆଉ କିଏ କହୁଛି ନଭେମ୍ବର 1। ତେବେ ଏତେ ସବୁ ଭିତରେ ଜମା ଚିନ୍ତା କରନ୍ତୁ ନାହିଁ, କାରଣ ଆମେ କହିବୁ କେବେ ପାଳିବେ ଦୀପାବଳୀ। ଚାଲନ୍ତୁ ଏବେ ସେଇ ବିଷୟରେ ଜାଣିବା କେବେ ପାଳିବେ ଦୀପାବଳୀ। ତେବେ ଜ୍ୟୋତିଷ ଶାସ୍ତ୍ର ହିସାବରେ ଅମାବାସ୍ୟା ଦିନ ଦୀପାବଳୀ ପର୍ବ ପଡ଼ିଥିବା ବେଳେ ଏଥର ଦୁଇଟି ଦିନରେ ପଡୁଛି ଅମାବାସ୍ୟା, ଯାହାକୁ ନେଇ କେବେ ପାଳିବେ ଦୀପାବଳୀ ସମସ୍ତେ ଦ୍ୱନ୍ଦ୍ୱରେ। କିନ୍ତୁ ଅମାବାସ୍ୟାର ସମୟ 31 ଅକ୍ଟୋବର ଅପରାହ୍ନ 3ଟା 52 ମିନିଟ୍ରୁ ଆରମ୍ଭ ହୋଇ ନଭେମ୍ବର 1 ତାରିଖ ସନ୍ଧ୍ୟା 6ଟା 16 ମିନିଟ୍ରେ ଶେଷ ହେଉଥିବା ବେଳେ ତାହା ନଭେମ୍ବର 1 ତାରିଖ ରାତି ପର୍ଯ୍ୟନ୍ତ ରହୁନାହିଁ ଅମାବାସ୍ୟା ଏବଂ 31 ଅକ୍ଟୋବର ଅର୍ଥାତ୍ ଅମାବାସ୍ୟା ପୂର୍ବରୁ ପଡୁଛି ଚତୁର୍ଦ୍ଦଶୀ ତିଥି। ଦୀପାବଳୀ ଦିନ ଦେବୀ ଲକ୍ଷ୍ମୀଙ୍କୁ ପ୍ରଦୋଷ କାଳରେ ପୂଜା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନଭେମ୍ବର 1 ତାରିଖରେ ଅମାବାସ୍ୟା ତିଥି ପ୍ରଦୋଷ ଓ ନିଶ୍ଚିତ କାଳକୁ ସ୍ପର୍ଶ କରୁନାହିଁ। ଯେହେତୁ 31 ଅକ୍ଟୋବରରୁ ଅମାବାସ୍ୟା ତିଥି ପ୍ରଦୋଷ କାଳରୁ ନେଇ ନିଶ୍ଚିତ କାଳ ପର୍ଯ୍ୟନ୍ତ ଚାଲୁ ରହୁଛି, ସେଥିପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 31 ଅକ୍ଟୋବରରେ ଦୀପାବଳୀ ପାଳନ କରିବାକୁ ଦିଆଯାଇଛି ଅନୁମତି। ତେବେ ଏବେ ଜାଣନ୍ତୁ କେଉଁ ସମୟରେ ପୂଜା କଲେ ମିଳିବ ଶୁଭଫଳ। ଚଳିତ ବର୍ଷ ଦୀପାବଳୀ ପୂଜା ପାଇଁ ଆପଣଙ୍କୁ ଦୁଇଟି ଶୁଭ ମୁହୂର୍ତ୍ତ ମିଳିବ, ଯେଉଁଥିରୁ ପ୍ରଥମ ଶୁଭ ମୁହୂର୍ତ୍ତ ପ୍ରଦୋଷ କାଳ ସନ୍ଧ୍ୟା 5ଟା 36ରୁ ଆରମ୍ଭ କରି ରାତି 8ଟା 11 ମିନିଟ୍ ଭିତରେ ରହିବ, ଯେଉଁଥିରେ ବୃଷଭ କାଳ ସନ୍ଧ୍ୟା 6ଟା 20 ମିନିଟ୍ରୁ ନେଇ ରାତି 8ଟା 15 ପର୍ଯ୍ୟନ୍ତ ରହିବ। ଏହି ସମୟରେ ବି ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରିପାରିବେ। ୟା ବ୍ୟତୀତ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ସବୁଠାରୁ ଶୁଭ ମୁହୂର୍ତ୍ତ ସନ୍ଧ୍ୟା 5ଟା 36ରୁ ଆରମ୍ଭ କରି ସନ୍ଧ୍ୟା 6ଟା 15 ମିନିଟ୍ ଭିତରେ ରହିବ। ଏହାର ଅର୍ଥ ଯେ ଆପଣ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ 41 ମିନିଟ୍ର ସମୟ ପାଇବେ। ତେବେ ଏହା ଥିଲା ପୂଜା କରିବାର ଠିକ୍ ସମୟ।
ଏବେ ଆପଣ ନିଶ୍ଚିତ ହୋଇଯାଇଥିବେ ଯେ କେବେ ପାଳିବେ ଦୀପାବଳୀ ଆଉ କେଉଁ ସମୟରେ ପୂଜା କଲେ ମିଳିବ ଶୁଭ ଫଳ, କାରଣ ଆମେ ପୁରା ବିଷୟରେ କହିସାରିଛୁ। ଯଦି ବି ଆପଣଙ୍କ ମନରେ ଆଉ କିଛି ଦ୍ୱନ୍ଦ୍ୱ ରହିଯାଇଛି, ତେବେ ଏତିକି ଜାଣିନିଅନ୍ତୁ ଯେ ଏଥର ଅକ୍ଟୋବର 31ରେ ପାଳନ କରିବେ ଦୀପାବଳୀ। ବ୍ୟୁରୋ ରିପୋର୍ଟ, ସୂଚନା।
ସୂଚନା ମିଡିଆ, ଖବରର ମାଧ୍ୟମ।